ପ୍ରିୟ ଦର୍ଶକ, ସିନେମା ହଲରେ ଶୁଭ ମୁଖ ଡଷ୍ଟବିନ୍ କରିବା ପାଇଁ ଫିଲ୍ମର ପ୍ରମୋସନ ପାଇଁ ଆଗରୁ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର କରି ଆଗେଇ ଚାଲିଛି। ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ପପୁ ପମ୍ ପମ୍ଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ
ସମସ୍ତେ ରାଇଟ୍ ସାଇଡ୍ରେ ରୁହନ୍ତୁ। ଆମ ଯୋଉ ପିଲାମାନେ ଆଇଲେ ସମସ୍ତେ।
ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଇବା, ଏତେ ସାରା ଶ୍ରଦ୍ଧା ଆପଣମାନେ ଦେଇଛନ୍ତି।
ବାଲେଶ୍ୱର ଆମ ନିଜ ଏରିଆ। ଆଉ ହିରୋଇନ୍ ଯିଏ ପ୍ରାଚୀ ଅଛନ୍ତି, ପ୍ରଥମ ଥର ପାଇଁ ସିନେମା କରିଛନ୍ତି, ସିଏ ବି ବାଲେଶ୍ୱର।
ଡଷ୍ଟବିନ୍ ଆମ ଘରର ସବୁଠାରୁ ଅଦରକାରୀ ଜିନିଷ, ସେଥିରେ ଫିଙ୍ଗାଯାଏ। ପ୍ରଥମେ କହିଦେଉ ଯେ ଓଡ଼ିଆ ନୂଆବର୍ଷରେ ଏ ସିନେମାଟି ରିଲିଜ୍ ହେଉଛି। ଯେହେତୁ 14 ତାରିଖ ପଡ଼ିଲାନି ଶୁକ୍ରବାର, ଶୁକ୍ରବାର ସିନେମା ହୁଏ, ତେଣୁ 11 ତାରିଖ ରିଲିଜ୍ ହେଇଛି। ବହୁତ ଲୋକ କହୁଛନ୍ତି, ଓଡ଼ିଆ ସିନେମା କହୁଛ, ପୁଣି ଡଷ୍ଟବିନ୍ କାହିଁ ନାଁ ଦେଇଛ? କିଛି ଶବ୍ଦ ଅଛି ଆମ ଓଡ଼ିଶାରେ ଯେଉଁଗୁଡ଼ାକି ଆଉ ତା ଓଡ଼ିଆ ଆମେ ବି ଭୁଲିଗଲୁଣି। ଟେବୁଲର ଓଡ଼ିଆ କହିଲେ ଆପଣ କହିପାରିବେନି। I love you ଗୋଟେ ଓଡ଼ିଆ ଶବ୍ଦ ଭଳିଆ। ତ ସେମିତି ଡଷ୍ଟବିନ୍ ଆମର ଘରର ଡେଲି ୟୁଜ୍ ହେଉଥିବା ଗୋଟେ ଜିନିଷ ଏବଂ ଆମ ଘରର ଅଦରକାରୀ ଜିନିଷ, ଆମେ ସେଥିରେ ଫିଙ୍ଗୁ। ବଡ଼ କଥାଟି ହେଉଛି, ଥରେ ମାର୍କ କରିବେ, ଆମ ଘରକୁ ଆସୁଥିବା ବୋଧେ 100ଟା ଜିନିଷରୁ 85-90 ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ଜଣେ ଯଦି ଡଷ୍ଟବିନ୍କି ସର୍ଭେ କରିବ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ବହୁତ କଥା କହିଦେଇପାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଅନଲାଇନ୍ରେ ଗୋଟେ ଡ୍ରେସ୍ଟେ ମଗେଇଛେ। ଡ୍ରେସ୍ ନେଇଗଲେ, ଖୋଳ ଟିକେ ଫିଙ୍ଗିଦେଲେ, ଯେଉଁଥିରେ ଆମର ଫୋନ୍ ନମ୍ବର ଅଛି, ଆମ ଆଡ୍ରେସ୍ ଅଛି। ତ ଫୋନ୍ ନମ୍ବର ପାଇଲେ ଯାହା ଯାହା କରିହେବ ଆପଣ ଜାଣିଛନ୍ତି, ସାଇବର କ୍ରାଇମ୍, ସେ ବାବଦକୁ ସତର୍କତା। ଏବଂ ପୁରା ପରିବାର ଦେଖିଲା ଭଳିଆ ଗୋଟେ ସିନେମା UA certificate ପାଇଛି। ତାମାନେ ଏଥିରେ ବାପା ମା ବି ଦେଖିପାରିବେ ପିଲାମାନଙ୍କ ପାଇଁ, ପିଲାମାନେ ଦେଖିପାରିବେ ବାପା ମାଆଙ୍କ ପାଇଁ, ପ୍ରେମିକ ପ୍ରେମିକା ଦେଖିପାରିବେ ଯେ ପ୍ରକୃତରେ ପ୍ରେମର ସଂଜ୍ଞା କ'ଣ। ଏବଂ ଗୋଟେ ଚମତ୍କାର ସସ୍ପେନ୍ସ ଥ୍ରିଲର, ଗୋଟେ ପ୍ରେମ କାହାଣୀ ସହିତ ଗୁନ୍ଥା ହେଇକି ରହିଛି। ଓଡ଼ିଆତ୍ୱର କଥା ଅଛି, ଓଡ଼ିଆ ଓଡ଼ିଆ ବାରମ୍ବାର କୁହାହେଇଛି ଏବଂ ଓଡ଼ିଆରେ କବିତା। ଭାରି ଭଲ ଲାଗିବ। ଓଡ଼ିଆକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକକୁ ଏଇଟା ଭଲ ଲାଗିବ। ଏବଂ ଇଣ୍ଟରଭଲ୍ ପରେ ତ ମୁଁ ଲେଖିଦେବି, ଆପଣ ହଲିବେନି।
ଦର୍ଶକଙ୍କଠୁ ଭାଇ କ'ଣ ଆଶା ରଖିଛନ୍ତି?
ଆମେ ସବୁବେଳେ ଭଲ କରୁ, ଚେଷ୍ଟା କରୁ। ଆମେ ତ ପରୀକ୍ଷା ଦେଉଥିବା କୌଣସି ପିଲା କେବେ ଫେଲ୍ ହେବା ପାଇଁ ପରୀକ୍ଷାରେ ଲେଖେନି, ସବୁଠାରୁ ବେଷ୍ଟ ଲେଖେ। ଏବଂ ଆଜି ଯେଉଁ ବାଲେଶ୍ୱର ପ୍ରିମିୟରରେ ମୁଁ ଅଛି, ଅଲରେଡ଼ି ସିନେମା 2 ଦିନ ହେବ ରିଲିଜ୍ ହେଇସାରିଲାଣି। ସବୁଆଡ଼ୁ ରିଭ୍ୟୁଜ୍ ଆସୁଛି ଯେ କହି ଜଣେ ବି ଏପର୍ଯ୍ୟନ୍ତ ଖରାପ କହିନାହାନ୍ତି, ଜଣେ ବି କହିନାହାନ୍ତି ଖରାପ। ଏବଂ ଆମେ ମ୍ୟାନିପୁଲେଟେଡ଼୍ କରିନାହୁଁ, ଆମେ ଚେଷ୍ଟା କରିନାହୁଁ, କାହାକୁ କହିନାହୁଁ ପଇସା ଦେଇକି ଆମ ପାଇଁ ବାଇଟ୍ ଦିଅ। ଭଲ ସିନେମା ସମସ୍ତେ ଟିକେଟ୍ କାଟିକି ଦେଖୁଛନ୍ତି। 200 ଟଙ୍କା, 300 ଟଙ୍କା, 100 ଟଙ୍କା ଦେଇ କାଟୁଛନ୍ତି। ସେମାନଙ୍କର ହକ୍ ରହୁଛି ଯେ ଆମେ 200 ଟଙ୍କା ଦେଇ ଟିକେଟ୍ କାଟୁଛୁ, ଖରାପ ଲାଗିଲେ ଖରାପ କହିବୁ, ଭଲ ଲାଗିଲେ ଭଲ କହିବୁ। ଆମେ ଭୁଲ କରିଥିଲେ ମୁଣ୍ଡପାତି ସହିବୁ, କିନ୍ତୁ ଗୋଟେ ଭଲ ସିନେମାକୁ ମିସ୍ କରନ୍ତୁ ନାହିଁ। 20ଟା ସିନେମା ଭିତରେ 18ଟା ସିନେମା ହୁଏତ ଖରାପ ହେଇପାରେ, ଗୋଟେ ଦୁଇଟା ଭଲ ସିନେମା ଆସୁଛି, ତାକୁ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ମିଳିଲେ, ପ୍ରଶଂସା ମିଳିଲେ, ଆୱାର୍ଡ଼ ମିଳିଲେ ଆମେ ନିଶ୍ଚିତ ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ।
ପପୁ ବାବୁ, ଆଉ ଗୋଟେ କଥା କହିବେ କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବସି ଯାଇଥିଲା ଯେଉଁ
ଏଇ ଯେଉଁ ସିନେମାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଙ୍ଗି ଯାଇଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ପଡ଼ିଯାଇଥିଲା, ଏଇ ସିନେମାରେ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଲକ୍ଷ୍ୟ କରିଥିବେ ସୋସିଆଲ ମିଡ଼ିଆରେ, ବମ୍ବେରୁ ଟାଇଗର ଶ୍ରଫ, ବହୁତ ହିନ୍ଦୀ ସିରିଏଲ, ବହୁତ ହିନ୍ଦୀ ଫିଲ୍ମର ଅଭିନେତା, ଓଡ଼ିଆ ଫିଲ୍ମର ଅଭିନେତା, ସିରିଏଲ ଅଭିନେତା, ଯାତ୍ରା କଳାକାର, ଲୋକକଳା ଆର୍ଟିଷ୍ଟ ଯେଉଁମାନେ ସବୁ ଅଛନ୍ତି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସମସ୍ତେ ମୋତେ ବାଇଟ୍ ଦେଇଛନ୍ତି। ଏବଂ କାହାକି ମୁଁ ମାଗି ନାହିଁ। ହରି ଭାଇ, ପ୍ରଜ୍ଞା ଏବଂ ମୁଁ ତିନି ଜଣ ମିଶିକି ଆମେ ଏଇ ଫିଲ୍ମର ପ୍ରମୋସନ୍ କରିଛୁ ଗୋଟେ ଚ୍ୟାନେଲରେ। ତାହେଲେ ଏତିକି ଜାଣିଥାନ୍ତୁ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଆମେ ଦୂରରୁ ଦେଖାଯାଏ ହୁଏତ ବେଳେବେଳେ କଜିଆ, ବଟ୍ ସେ ପ୍ରତିଦ୍ୱନ୍ଦିତା ଗୋଟେ ଆଦର୍ଶ ପ୍ରତିଦ୍ୱନ୍ଦିତା। ଅକ୍ଷୟ ମହାନ୍ତିଙ୍କ, ପ୍ରଫୁଲ୍ଲ କରଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଥିଲା, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଥିଲା। କନଷ୍ଟ୍ରକ୍ଟିଭ୍ ପ୍ରତିଦ୍ୱନ୍ଦିତା, କମ୍ପିଟିସନ୍ ହେଲେ ସବୁବେଳେ ସିନେମା ପାଇଁ ଭଲ। କିନ୍ତୁ ଯେତେବେଳେ ଓଡ଼ିଆ ସିନେମାର କଥା ପଡ଼େ, ଆମେ ସମସ୍ତେ ଏକଜୁଟ ହେଇଯାଉ।
ପପୁ ବାବୁ ତ ଜଣେ ଭର୍ସାଟାଇଲ୍ ଲେଖକ, ତଥାପି କମେଡ଼ି କିଙ୍ଗ ଲିଡ୍ ରୋଲ୍ରେ କ'ଣ ଆଶା ରଖିଛନ୍ତି? ଫିଲ୍ମ କମେଡ଼ି ହିସାବରେ ଲୋକ ଗ୍ରହଣ କରିବେ?
ଏଥିରେ ଯେଉଁ କମେଡ଼ି ଅଛି, ଆପଣ ବେଦମ ହସିବେ, କିନ୍ତୁ ଚିରାଚରିତ କମେଡ଼ି ନୁହେଁ। ଆପଣ ଦେଖିଲା ପରେ ବୁଝିବେ, ତାପରେ ହସିବେ ଯେ ହଁ, ଏଇଟା ହେବା କଥା। ଏବଂ ଟୁକୁନା ଷ୍ଟାଇଲିଶ ଯିଏ ଅଛନ୍ତି ଏଥିରେ, ସିଏ ଚମତ୍କାର କରିଛନ୍ତି। ତାଙ୍କର ପ୍ରତି ସିନ୍ରେ ଆପଣ ଯଦି ହଲ୍ରେ ଦେଖିବେ, ତାଳି ଆସିବ। ନୂଆ ଅଭିନେତ୍ରୀ ହେଉଛନ୍ତି ପ୍ରାଚୀ, ଆମ ବାଲେଶ୍ୱର ଝିଅ। ବାଲେଶ୍ୱରରେ ଆଜି ପ୍ରିମିୟର ହେଉଛି ଏବଂ ତାଙ୍କ ଅଭିନୟ ଦେଖିଲା ପରେ ଆପଣ ସମସ୍ତେ ବାଲେଶ୍ୱରବାସୀ କହିବେ ଯେ 2025ରେ ଗୋଟେ ବହୁତ ଭଲ ହିରୋଇନ୍ ଓଡ଼ିଆ ସିନେମାକୁ ଆସିଛି।
ଭାଇ, ସେ କମେଡ଼ିରୁ ପଦେ ହବ ନା?
କମେଡ଼ି ତ ମୁଁ କରିନାହିଁ ଆକ୍ଚୁଆଲି। ସିନେମାଟି ଆପଣ ଦେଖନ୍ତୁ। ଆକ୍ଚୁଆଲି ୟା ଭିତରେ ଯେଉଁ ସେଇଭଳିଆ ଡାଇଲଗ୍ ବେସ୍ କମେଡ଼ି ନାହିଁ, କିନ୍ତୁ ମୋତେ ଖାଲି କହିଦେଉଛି ଗୋଟେ ବଡ଼ କଥା, ଏ ଫିଲ୍ମର ଶେଷ ପର୍ଯ୍ୟନ୍ତ ହିରୋଇନ୍ ହିରୋକୁ ଦେଖିନାହିଁ। ତେଣୁ ଫୋନ୍ରେ ଗୋଟେ ପ୍ରେମ ହେଉଛି ଏବଂ ସେ ମୋତେ ଥରେ କହିଛି ଯେ ତୁମେ ମୋତେ ଦେଖାଦିଅ। ମୁଁ କହୁଛି ଦେଖା ତ ହେଇହେବନି, ତାହେଲେ ଗୋଟେ କବିତା କୁହ। ମୁଁ ଗୋଟେ କବିତା ଫବିତା ଲେଖାଲେଖି କରେ। ତ ତାକୁ ମୁଁ କହିଛି ଯେ ମୋତେ ସେ ସରି ମୋତେ କହିଛି ମୋ ଜନ୍ମଦିନରେ ମୋତେ କ'ଣ ଦେବ। ମୁଁ ତାକୁ କହିଛି ଗୋଟେ ଡାଇଲଗ୍ ଯେ ବୈଜ୍ଞାନିକମାନେ ଯେଉଁଦିନ ଠାରୁ ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ଆଉ ପ୍ରେମିକମାନେ ପ୍ରେମିକାକୁ ଚାନ୍ଦ ଦେବା କଥା କହୁନାହାନ୍ତି, କିନ୍ତୁ ତୁମକୁ ମୁଁ କମିଟମେଣ୍ଟ କରୁଛି ତୁମ ବାଟ ଯାକ ଗୋଲାପ ବିଛେଇ ଦେବି। ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଦେଖନ୍ତୁ। ଏଇଟା ଗୋଟେ ସେଇଭଳିଆ ସିନେମା ନୁହେଁ ଯାହାର ଗୋଟେ ଡାଇଲଗ୍ରୁ ମୁଁ ଜଷ୍ଟିଫାଏ କରିଦେବି ସିନେମାକୁ। ଗୋଟେ ବଢ଼ିଆ ସିନେମା, ପୁରା ସିନେମା ଆପଣଙ୍କୁ ଭଲ ଲାଗିବ।
ଏଇଟା ମୋର ପ୍ରଥମ ମୁଭି ଆଉ ପ୍ରଥମ ଥର ପାଇଁ ବାଲେଶ୍ୱରକୁ ଆସିଛି। ମୁଁ ବାଲେଶ୍ୱର ମାଟିର ହିଁ ଝିଅ, ଏଇଠି ଜନ୍ମ, ଏଇଠି ବଢ଼ିଛି, ତାପରେ ଏଇଠି ମୋର ମୁଭି ରିଲିଜ୍ ହେଉଛି। ମୁଁ ବହୁତ ବହୁତ ଖୁସି ଅଛି।
ତ ଏଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି, କ'ଣ?
ଏଇଥିରେ ମୋତେ ଆପଣମାନେ ନାୟିକା ରୂପରେ ଦେଖିବାକୁ ପାଇବେ। ମେସେଜ ତ ମୁଭିରେ ବହୁତ କିଛି ଅଛି। ଆପଣମାନେ ଲଭ୍ର ଗୋଟେ ବହୁତ ହି ସୁନ୍ଦର ଫର୍ମ ଦେଖିବାକୁ ପାଇବେ, ତା ସହ ଆପଣ ଥ୍ରିଲର, ସସ୍ପେନ୍ସ ବହୁତ କିଛି ଦେଖିବାକୁ ପାଇବେ। ତା ସହ ଆହୁରି ବହୁତ ସାରା ମେସେଜ ଅଛି, ଯେମିତିକି ଭୁଲ ବୁଝାମଣା, ରାଗରେ ଲୋକମାନେ କେତେ କ'ଣ କରିଦିଅନ୍ତି, ସେସବୁ ଜିନିଷ ମଧ୍ୟ ଆପଣ ଜାଣିବାକୁ ପାଇବେ।
କ'ଣ ମେସେଜ ଦେବେ ଫିଲ୍ମ?
ଯେମିତି କହିଲି ମୁଁ କି ରାଗ, ଭୁଲ ବୁଝାମଣା ଯୋଗୁଁ ମଣିଷମାନେ କେମିତି ଭୁଲ କରିଦିଅନ୍ତି, ଆପଣ ନିଶ୍ଚିତ ରୂପରେ ସେ ଜିନିଷ ଜାଣିବାକୁ ପାଇବେ। ତା ସହ ଆଉ ଗୋଟେ ବି ମେସେଜ ରହିବ, ଏବେକା ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ଭଲ ପାଇବାର ପ୍ରକୃତ ମାନେଟା କ'ଣ, ଆମେ ନ ଦେଖି ନ ଛୁଇଁକି ବି କେତେ ଭଲ ପାଇପାରିବୁ, ସେଇଟା ଆପଣ ନିଶ୍ଚିତ ରୂପରେ ଜାଣିପାରିବେ।
ଡଷ୍ଟବିନ୍ ଗୋଟେ ନିଆରା ମୁଭି। ଏ ମୁଭିରେ ଡଷ୍ଟବିନ୍ ହେଉଛି ହିରୋ। ଏ ସମାଜ ପାଇଁ ବହୁତ କିଛି ବାର୍ତ୍ତା ରହିଛି। ଡଷ୍ଟବିନ୍ ଥ୍ରୁରେ ଜଣେ ମଣିଷର ତାର ଘରର ସିକ୍ରେଟ୍ ଜିନିଷ ବାହାରକୁ ଆସିଥାଏ। ଆମେ ଘରକୁ ଯାହା ଆଣିଥାଉ, ଘରର ସିକ୍ରେଟ୍ ଜିନିଷ ସବୁ ଏଇ ଡଷ୍ଟବିନ୍ ଥ୍ରୁରେ ଯାଉଥାଉ, ଯେଉଁଟାକି ଏଇଟା ସବୁ ସମସ୍ତଙ୍କ ଆଗରେ କହିବା ସମ୍ଭବ ନୁହଁ। ତେଣୁ ସେଥିପାଇଁ ସମସ୍ତଙ୍କୁ ସତର୍କ କରିଦେବା ଉଚିତ। ସମସ୍ତେ ଡଷ୍ଟବିନ୍ରେ ଯେକୌଣସି ଜିନିଷ ପକାଇବା ପୂର୍ବରୁ ପ୍ରଥମେ ଇରେଜ୍ କରନ୍ତୁ, ଯେମିତି ଆପଣ ଘରର ସିକ୍ରେଟ୍ ବାହାରକୁ ନ ଯାଉ, ତା ପାଇଁ ସତର୍କ ହୁଅନ୍ତୁ। ହେଇସାରି ତାପରେ ଡଷ୍ଟବିନ୍ ପକାନ୍ତୁ, ଯେଉଁଟାକି ଆପଣ ଘର ସିକ୍ରେଟ୍ ବାହାରକୁ ନ ଯାଉ। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ରହିଛି। ସମାଜର ପରିଷ୍କାର ସହିତ କେମିତି ସତର୍କତା ଅବଲମ୍ବନ କରିବେ, ଡଷ୍ଟବିନ୍ ମୁଭି ଦେଖିଲେ ଜାଣିପାରିବେ। ଆଉ ତା ସହିତ ଆଉ ବହୁତ ବଡ଼ ବାର୍ତ୍ତା ରହିଛି। ଜଣେ ଆମର ଆଜିକାଲି ଓଡ଼ିଆ ପାଇଁ ସ୍ପେଶାଲ, ଆମେ ଓଡ଼ିଆ ଓଡ଼ିଆ ବୋଲି ମୁଁ ଗର୍ବ କରେ। ଆମେ ଓଡ଼ିଆ ପାଇଁ ଓଡ଼ିଆରେ ଏମ୍ଏ କରି ସେ ଚୋରି କରୁନି, ଅଳିଆ ଉଠାଉଛି ବରଂ ଚୋରି କରୁନି। ତାର ଗୋଟେ ବହୁତ ବଡ଼ ମେସେଜ୍ ରହିଛି। ଏବଂ ଆମ ଆଜିକାଲି ପିଟି ଟିଚର, ହିନ୍ଦୀ ଟିଚର ସେମାନେ ଓଡ଼ିଆ ପଢ଼ାଉଛନ୍ତି, କିନ୍ତୁ ଓଡ଼ିଆରେ ଏମ୍ଏ କରି ଓଡ଼ିଆ ବାଲାଙ୍କୁ ଚାନ୍ସ ମିଳୁନି। ସେଥିପାଇଁ ସେ ନିବେଦନ କରୁଛନ୍ତି, ସରକାରକୁ କୁହନ୍ତୁ, ମୁଁ ତ ଓଡ଼ିଆରେ ଏମ୍ଏ କରିଛି, କିନ୍ତୁ ମୁଁ ଚୋରି କରୁନି। ସେ ଏଇଟା ଗୋଟେ ବହୁତ ବଡ଼ ମେସେଜ୍ ରହିଛି। ଏଥିରେ ସମସ୍ତେ ଶିଖିବା ଦରକାର ଏବଂ ଓଡ଼ିଆ ଭାଷା, ଓଡ଼ିଶାକୁ ବେସିକାଲି ସମସ୍ତେ ସାଲ୍ୟୁଟ୍ କରିବା ଦରକାର।
ଏଥିରେ ଷ୍ଟାର କାଷ୍ଟ କେମିତି କରିଛନ୍ତି ସବୁ?
ଷ୍ଟାର କାଷ୍ଟ ପପୁ ବାବୁ, ହଁ।
ନା ଗୋଟେ ରିଏଲ୍?
ନାଇଁ, ପପୁ ବାବୁ ଜଣେ ଭର୍ସାଟାଇଲ୍ ଆକ୍ଟର, କିନ୍ତୁ ଅଳିଆ ବାଲା କ୍ୟାରେକ୍ଟରକୁ ସୁଟ୍ କଲା ଭଳି ଆକ୍ଟର। ଆପଣ ଓଡ଼ିଶାରେ ଦେଖନ୍ତୁ, ଯେତେ ବଡ଼ ବଡ଼ କଳାକାର ଅଛନ୍ତି, ଅନୁଭବ, ବାବୁସାନ, ସବ୍ୟସାଚୀ, ଆମର ପପୁ ପମ୍ପ, ଯେତିକି ବଡ଼ ବଡ଼ କଳାକାର, ଆଗ ଧାଡ଼ିର କଳାକାର, ଏମାନଙ୍କ ଭିତରେ ଦେଖନ୍ତୁ ଅଳିଆବାଲା କିଏ ସୁଟ୍ କରୁଛି। ଅଳିଆବାଲା ହିସାବରେ ପପୁ ସୁଟ୍ କରୁଛନ୍ତି। ଆଉ ସେ ଜଣେ ଭର୍ସାଟାଇଲ୍ ଆକ୍ଟର, କମେଡ଼ିଆନ୍ ବୋଲି ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇ ମୁଭି ଦେଖିଲା ପରେ ଜାଣିପାରିବେ ସେ କେତେ ସୁନ୍ଦର ସିରିୟସ୍ କ୍ୟାରେକ୍ଟର କରିପାରୁଛନ୍ତି।